ନିଜ ବନ୍ଧୁକରୁ ନିଜକୁ ଗୁଳି କଲେ ପୋଲିସ ଇନ୍ସପେକ୍ଟର। କୋରାପୁଟ ପୋଲିସ ମୁଖ୍ୟାଳୟରୁ ଆସିଲା ଅଭାବନୀୟ ଖବର। ହଠାତ୍ ଗୁଳି ଶବ୍ଦ ଶୁଣି ହତବାକ ହୋଇପଡ଼ିଥିଲେ ସୁରକ୍ଷାକର୍ମୀ। ଗୁରୁତର ପୋଲିସ କର୍ମୀଙ୍କୁ ବିଶାଖାପାଟଣା ସ୍ଥାନାନ୍ତର। ତାଗିଦ ପାଇଁ ଜୀବନ ହାରିଦେଲା ପୁଅ। ବାପାଙ୍କ ପକେଟରୁ 60 ଟଙ୍କା ଚୋରି କରିଥିବାରୁ ଆତ୍ମହତ୍ୟା କଲା ଦଶମ ଶ୍ରେଣୀ ଛାତ୍ର। ଆତ୍ମହତ୍ୟା ପୂର୍ବରୁ ଛାଡ଼ିଗଲେ ହାତଲେଖା ଚିଠି। ଜଗତସିଂହପୁର ଗାଲୁପଡ଼ା ଗାଁରୁ ଆସିଲା ଅଭାବନୀୟ ଘଟଣା। ବନକ ଲାଗି ବିବାଦକୁ ନେଇ ସେବାୟତଙ୍କୁ ପ୍ରଶାସନର ଧମକ। ମୁଖ୍ୟ ପ୍ରଶାସକ କହିଲେ 2018 ନିଷ୍ପତ୍ତି ଅନୁଯାୟୀ ଆଜି କରାଯାଉ ନୀତିକାନ୍ତି। ସେପଟେ ଜିଦ୍ରେ ଅଟଳ ଦତ୍ତ ମହାପାତ୍ର ସେବାୟତ। ଆସନ୍ତାକାଲି ନୀତି କରିବାକୁ ମନ୍ଦିର ପ୍ରଶାସନକୁ ଲେଖିଲେ ଚିଠି। ଚାର୍ଜ ଫ୍ରେମ୍ ପାଇଁ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳକୁ ଝାରସୁଗୁଡ଼ା ଜିଲ୍ଲା ସେସନ୍ସ କୋର୍ଟରେ ହାଜର କଲା ପୋଲିସ। ଜଜ୍ଙ୍କ ଆଗରେ ଦୋଷ ସ୍ୱୀକାର କଲା ଗୋପାଳ। ସରକାରୀ ଓକିଲ ଯୋଗାଇ ଦେବା ସହ ପରବର୍ତ୍ତୀ ଶୁଣାଣିକୁ ଅପେକ୍ଷା କରିବାକୁ ନିର୍ଦ୍ଦେଶ। ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହେଲେ ରାଷ୍ଟ୍ରପତି। କହିଲେ ତ୍ୱରିତ ନ୍ୟାୟ, ଉଭୟ ପୀଡ଼ିତ ଏବଂ ନିର୍ଦ୍ଦୋଷକୁ ହେବ ସହାୟ। ମା କଟକ ଚଣ୍ଡୀଙ୍କ ଦର୍ଶନ ସହ କଲେ ପୂଜାର୍ଚ୍ଚନା। ଉତ୍କଳ ଗୌରବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ନେତାଜୀ ସଂଗ୍ରହାଳୟ ଏବଂ ଗ୍ୟାଲେରୀ ବୁଲି ଦେଖିଲେ ଦ୍ରୌପଦୀ ମୁର୍ମୁ। ଡ୍ରେନ୍ ପାଣିରେ ୱାର୍ଡକ ଅଧିକାରୀଙ୍କୁ ଚଲାଇଲେ ଲୋକେ। କହିଲେ ଆମେ ଚାଲୁଛୁ, ତୁମେ ମଧ୍ୟ ଚାଲ। ଭୁବନେଶ୍ୱର ପଞ୍ଚସଖା ଅଞ୍ଚଳର ରାସ୍ତା ଉପରେ ଚାଲୁଛି ମଇଳା ପାଣି। ଦେଢ଼ ବର୍ଷ ହେଲା ଚାଲିଛି ଡ୍ରେନେଜ୍ କାମ। ଜଳ ନିଷ୍କାସନ ନ ହେବାରୁ ହଇରାଣ ହେଉଛନ୍ତି ଲୋକେ। ଟ୍ରକ୍ ଦୁର୍ଘଟଣାରେ ଜିଅନ୍ତା ଜଳିଗଲେ ଟ୍ରକ୍ ଡ୍ରାଇଭର। ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥରେ କୋଇଲା ବୋଝେଇ ଗାଡ଼ି ସହିତ ଟ୍ରକ୍ର ମୁହାଁମୁହିଁ ଧକ୍କା। ଗାଡ଼ିରୁ ବାହାରି ନପାରି ଜିଅନ୍ତା ଜଳିଗଲେ ଡ୍ରାଇଭର।